ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଯେମିତିକି ମୁଁ ଏଲେ ଫ୍ରଣ୍ଟ କ୍ୟାମେରାକୁ ଆସିଥିଲି, ତ ସକାଳୁ ସବୁ କାମ ଚାଲିଥିଲା। ତ ପୂଜାପୂଜି ଏବେ ପୂଜା ସାରିକି ଜଷ୍ଟ ମୁଁ ଆସିଲି। ତ ଯାଉଛି ଏବେ ଟିକେ ଭୋଜନ କରିବା। ଭୋଜନରେ ବାସି ରୁଟି ଅଛି, ତ ଚାହା କରିକି ଖାଇଦେବା। ଆଉ ତ ତାପରେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଚାଲନ୍ତୁ, ମୋ ଝିଅ ଶୋଇଛି, ସିଏ ଉଠିଲେ ପୁଣି ତାର ବି କାମ ଅଛି, ମଝିରେ ମୋତେ ବ୍ରେକ୍ ନେବାକୁ ପଡ଼ିବ ରୋଷେଇରୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି। ତ ମୁଁ ଚାହା ବସେଇ ଦେଇଛି, ଚାହା ମୋର ଫୁଟିଲାଣି। ଏଇଟା ଦେଖନ୍ତୁ ସର। ତ ଏ ଜାଗାଟା ମୁଁ ବାହାର କରିବି ମାଜିବା ଲାଗି। ଯେତିକି ସର ଥିଲା ବାହାର କରିଥିଲି, ଆଉ ଯେଉଁଗୁଡ଼ା ସବୁ ଲାଗିଥିଲା ସେଗୁଡ଼ା ସବୁ କୋରି ଦେଇଥିଲି ଚାମଚରେ। ଆଉ ଏମିତି ଚାହା ପିଇବେ, ବିଲିଭ୍ କରନ୍ତୁ, ମାନେ କେତେ ପୁରା ଚାହାର ମଜା ଆସିଯିବ। ଚାହାକୁ ଛାଣିକି ତା ଦେହରେ ସରେ ପକାନ୍ତୁ ବା ସେ ଜାଗାରେ ଚାହାକୁ ଛାଣି ଦିଅନ୍ତୁ, ଦେଖିବେ ସେ ଚାହା ପିଇବାର ମଜା ପୁରା 100 ଗୁଣା ବଢ଼ିଯିବ ଆପଣଙ୍କର। ତ ରୁଟି ଦୁଇଟା ମୁଁ ଘିଅରେ ସେକି ଦେଇକି ନେଇଯାଇଥିଲି, ଖାଇ ଦେଇଛି। ଖାଇ ଦେଇକି ଆସିକି ମୁଁ ଏଠି ଚାଉଳ ଧୋଉଛି, ତ ଭାତ ବସେଇଦେବି। ଆଉ ଭାତ ବସ ଏପର୍ଯ୍ୟନ୍ତ ଝିଅ ଉଠିନି। ଦେଖନ୍ତୁ ଆଜ୍ଞା, ଆମ ରାଣୀମା ଉଠିଗଲେ, ରାଣୀମା ଉଠିଗଲେ। ମାତ୍ର ବାଜିଛି କେତେଟା? ମାତ୍ର ବାଜିଛି 11ଟା 20। ମାତ୍ର ବାଜିଛି 11ଟା 20। ଓ ठीक है, आओ आओ। ଏ ବୟାଣୀ, ଗୁଡୁ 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 ଗୁଡୁ। ଆସେ, ମୁଁ ତ ପାଉନି। ଆଉ ସବୁ କୁଆଡ଼େ ତ ତୁ ନିଜେ ହଜେଇ ଦଉଛୁ, ମୁଁ କ'ଣ କରିବି? ଯେତେବେଳେ ଚୁଟି ବାନ୍ଧିଦେଲେ ଖୋଲିକି କୁଆଡ଼େ ଫୋପାଡ଼ି ଦଉଛି। ହଁ, ଚୁଟି ମୁକୁଳା, ବ୍ୟାଣ୍ଡ କୁଆଡ଼େ ଯାଇଥିବ। ମହାରାଣୀ କହିବେ ମୁଁ ଜାଣିନି ନା। ମହାରାଣୀ ତୁମେ, ଆଉ କିଏ? ଆଉ ଆମ ଘରେ ଆଉ ମହାରାଣୀ କିଏ? ଆମ ଘରେ ଆଉ ମହାରାଣୀ କିଏ? ଗୋଟିଏ ତ ଅଛି ଆଉ ମହାରାଣୀ। ଆଉ ର ର ର, ଏଇ ରହ ଦେଖେ, ଏମିତି ହଲେଇଲେ ତ ବଙ୍କା ହେଇଯିବ। ଏ ସିଧା ସିଧା। ମୁଁ ରୋଷେଇ କରିବି ନା ଏଇଗୁଡ଼ା ସବୁ କରିଥିବି ବସି କାମ? ର ର, ମୁଁ କହୁଥିଲି ନା ମଝିରେ ମୋତେ ରୋଷେଇରୁ ବ୍ରେକ୍ ନେବାକୁ ପଡ଼ିବ। ମୋ ଝିଅର 2 ଘଣ୍ଟା କାମ ଲାଗିବ, ଖାଇବ ଘଣ୍ଟେ।
ଗୋଡ଼ରେ କି ଅଛି?
ଗୋଡ଼ରେ ବ୍ୟାଣ୍ଡ ଅଛି, ଆଉ କିଏ ଅଛି?
ତାପରେ ତାପରେ ପର୍ପଲ ପନିର କଲର।
ହୁଁ। ହୁଁ।
ପର୍ପଲ ପନିର।
ହଁ, ପର୍ପଲ ଆଉ ୟେଲୋ। ହଲାଉନି ମୁଣ୍ଡ, ମୁଣ୍ଡ ହଲେଇଲେ କେନା ଛୋଟ ଚୁଟି ଗୁଡ଼ା ସବୁ ବାହାରି ଯାଉଛି। ଦେ ଏଟା ଦେ।
ଏ କଲର।
ହଁ। ନଡ଼ିଆ ଗଛ କରିକି ବୁଲିବ ନା?
ନଡ଼ିଆ ଗଛ କି କରିବି?
ନଡ଼ିଆ ଗଛ କରିକି ଝିଅ ବୁଲିବ।
ଦୋକାନକୁ ଯିବି।
ଆଁ?
ଦୋକାନକୁ ଯିବି।
ହୁଁ।
ଦୋକାନକୁ ଯିବି ପାଗଳ।
ମୁଁ ପାଗଳ? ମୁଁ ପାଗଳ? ତୁ ପାଗଳ?
ତମେ।
ତୁ ପାଗଳ, ତୁ ପାଗଳ।
ତମେ।
ଲୋରି ପାଗଳ।
ତମେ ପାଗଳ।
ଦେ ଦେ, ବ୍ୟାଣ୍ଡ ଦେ, ବ୍ୟାଣ୍ଡ ଦିଅ।
ଲିଜାନି, ତମ ନାଁ ଲିଜାନି?
ମୁଁ ନା, ମୁଁ ଜାଣିନି ତ ମୋ ନା କ'ଣ।
ଲିଜାନି।
ହୁଁ। ଦେଖ, ଦିଟା ଡିଫରେଣ୍ଟ ଡିଫରେଣ୍ଟ କଲରର ଚୁଟି ଦେଖିଆ। ଇସ୍ ଇସ୍, ହାତ ମାରନି ରେ, ହାତ ମାରନି। ଏ ଛୋଟ ଚୁଟି ଗୁଡ଼ାକ। ହା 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 ହା। ହେଲା, ହଁ, ଏବେ ଗାଧେଇବା।
କେମିତି?
ଚାଲ ଗାଧେଇବା। କେମିତି? ରହ, ହାତ ମାରନି। ଆଚ୍ଛା, ତୁମ ନାଁ କ'ଣ କହିଦେଲ କ୍ୟାମେରାରେ? ଝିଅର ନାଁ କ'ଣ?
ଲିଖିତା।
ଭଲ କି କୁହ। ଝିଅ ନାଁ କ'ଣ? ଝିଅ ନାଁ କ'ଣ?
ଲିଖିତା।
ହଁ, ଲିଖିତା।
ଲୋରି।
ନା, ଲୋରି। ହଁ, ଲୋରି ଯେ ଲିଖିତା। ହୁଁ, ପଢ଼ ପେଟ ଲିଖିତା।
ତ୍ରିପାଠୀ।
ହୁଁ, ଗୁଡ୍।
ନା।
କେମିତି ଦିଶୁଛି ମୋ ଝିଅର ନଡ଼ିଆ ଗଛ?
ନଡ଼ିଆ ଗଛ କିଏ ଖୋଲିଯିବ ଯଦି।
ନା, ଖୋଲିବନି। ଖୋଲିଯିବ କ'ଣ ପାଇଁ? କ'ଣ ପାଇଁ ଖୋଲିଯିବ? କ'ଣ ପାଇଁ ଖୋଲିଯିବ? ଖୋଲିଲେ ଯଦି ଚୁଟି ଖୋଲିଦେବ, ଆଜି ଟ୍ରିମର ଆଣିକି ପୁରା ନଣ୍ଡା କରିଦେବି, ହେଲା?
ଟୋପି ପିନ୍ଧିବି?
ନା, ହଁ, ଟୋପି ପିନ୍ଧିବୁ ନଣ୍ଡା ହେଇକି। ଯେତେ ଥର ଚୁଟି ବାନ୍ଧି ସେଥର ଖୋଲିକି ଫୋପାଡ଼ି ଦଉଛି। ସେଠୁ ଚୁଟି ଗୁଡ଼ା ସବୁ ଏମିତି ମୁହଁରେ ଆସିକି ଗଦା।
ମତେ ଯା, ମତେ ଯା, ଆରେ ମତେ ଯା, ଟିକେ ଲଗେଇଦେବା। ମାମା ଇଧର, ମାମା ଇଧର ଚାହିଁଥା, ମତେ ଚାହିଁଥା।
ତ ଏଠି ଝିଅକୁ ରେଡ଼ି କରିକି ନନା ବୋଉଙ୍କ ପାଖରେ ଛାଡ଼ି ପୁଅକୁ ଆଣିବା ପାଇଁ ପଳେଇଥିଲି। ସ୍କୁଲ ବସ୍ ତାର ପଳେଇ ଆସିବ, ଟାଇମ୍ ହେଇଯାଇଥିଲା। ତ ମୁଁ ଯାଇଥିଲି, ପୁଅକୁ ନେଇକି ପଳେଇ ଆସିଲି।
ତ ଆଜି ଖାଇବା ପୁରା ସିଧା ସାଧା ସିମ୍ପଲ୍। ଏଇଟା ହେଲା ଅମୃତଭଣ୍ଡା ଆଳୁ ସୋରିଷ ଦେଇକି ଭାଜିଛି, ଆଉ ଇଏ ହେଲା ଡାଲି, ମୁଗ ଡାଲି ଘିଅରେ ବଘାରି ଦେଇଛି, ଆଉ ସାଲାଡ଼, ଭାତ, ଆଉ କିଛି ନାହିଁ। କାହିଁକି ନା ଆଜି ଆମ ଘରେ ପରିବା ସରିଯାଇଛି। ଯାହା ଥିଲା ମୁଁ ସେଇଆକୁ ଏମିତି ଚଳେଇ ଦେଇଛି। ଆଜି ଯିବି ପରିବା ଆଣିବା ପାଇଁ, ତ ପରିବା ଆଣିବାକୁ ଯାଇପାରିନଥିଲି। ତ ଏଇ ଯାଉଛି ନନା ବୋଉଙ୍କର ଦେଇ ଦେଇ ଆସେ, ତାପରେ ପିଲାମାନଙ୍କୁ ଦେବି। ଆଉ ରାତି ପାଇଁ ମଟର ଟିକେ ବତୁରେଇ ଦେଉଛି। ପିଠଉ ହେଉଛି, ରାତିରେ ଚକୁଳି ହେବ କି ଯାହା ବି ହଉ ପିଠା ତ ହେବ। କି ପିଠା ହେବ ମୁଁ ଜାଣିନି। ଯଦି କିଛି ନହେଲା ତାହେଲେ ଚକୁଳି ତ ହେବ। ସେଥିଲାଗି ମଟର ତରକାରୀ, ଚକୁଳି ସାଙ୍ଗରେ ତ ମଟର ତରକାରୀ, ତ ତାକୁ ବତୁରିବା। ସାଙ୍ଗମାନେ, ବର୍ଷା ଆସିଲାଣି, ଯାଉଛି ଛାତ ଉପରୁ ଲୁଗାପଟା ନେଇ ଆସିବା। ଉଫ୍, କି ଥଣ୍ଡା ପବନ! ଘର ଭିତରଟା ପୁରା, ବାପରେ, ଘଡ଼ଘଡ଼ି ମାଇଲାଣି, ପଳେଇବା ଜଲ୍ଦି। ଘର ଭିତରେ ପୁରା ନିଆଁ ପୁରା। ଟିକେ ଜୋରିଆ ବର୍ଷା ହୁଅନ୍ତା କି, ଯେଉଁ ଗୁଳି ଗୁଳି ହେଉଛି କମିଯାଆନ୍ତା। ହେଇ ଏତିକି ଟିକେ ବର୍ଷା ହେଇକି ଛାଡ଼ିଯିବ, ତାପରେ ତ ଗରମ, ବୋପା ମା, ଆହୁରି ଗରମ ହେବ। ପବନଟା ଜୋର ଦେଉଛି। ଓଃ, ପୁଅ ସ୍କୁଲରୁ ଆସିଲା ମାନେ ମୋ ପୁଅ ଝିଅ ମିଶିକି ମୋ ମୁଣ୍ଡଟା ଖାଇଯିବେ ପୁରା। ଦୁଇ ଜଣ ଯେଉଁ ଚିଲଉଛନ୍ତି ନା, ଆସନ୍ତୁ ଦେଖିବି କ'ଣ ହେଉଛନ୍ତି ସେମାନେ। କ'ଣ ହେଉଛି, କ'ଣ ହେଉଛି? ଏସବୁ ଯୁଦ୍ଧ ଚାଲିଛି ଏଠି। ଯୁଦ୍ଧ ଚାଲିଛି ନା? ଯୁଦ୍ଧ ଚାଲିଛି। ଆଉ କ'ଣ ଚାଲିଛି? ଯୁଦ୍ଧ। ହଁ, ଆଉ ଟିକେ ବି ପାଟି ଶୁଭିବନି ଦି ଜଣଙ୍କର, ଠିକ୍ ଅଛି? ମୁଁ ଆସୁଛି, ଟିକେ ବି ଯେମିତି ପାଟି ନ ଶୁଭେ। ଓହୋ, ଏଇଟା ଏଠି ରହିବନି। ଏବେ ଚାଲିଲୁ ଆମେ ଟ୍ୟୁସନ୍ ଛାଡ଼ି। ବାଏ।
ଟ୍ୟୁସନ୍ ସରିଲା ପରେ ମୁଁ ତାକୁ ନେଇକି ପଳେଇଥିଲି ସେଲୁନ୍। ତା ଚୁଟି କଟିବାର ଥିଲା, ବହୁତ ଗୁଡ଼େ ଚୁଟି ହେଇଯାଇଥିଲା ପୁଅର। ତ ତାକୁ ନେଇକି ତା ଚୁଟି କଟେଇକି ତାପରେ ଘରକୁ ଆସିଥିଲି। ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ମୁଁ ସନ୍ଧ୍ୟା ଧୂପ ଦେଇ ସାରିକି ଝୁଣା ବୁଲଉଛି। ତ ଝୁଣା ମୁଁ ଗୋବର ଘଷି ଜାଣିଥିବେ, ମୁଁ ସେଇଥିରେ ହିଁ ଝୁଣା ଦିଏ। ଆଉ ତା'ର ଝୁଣାର ଯେଉଁ ଗୁଣ୍ଡଟା ମୁଁ ନିଜେ ଘରେ ହିଁ ପ୍ରିପେୟାର କରେ। ଦିନକୁ ଥରେ ଘରେ ଝୁଣା ଦେବା ନିହାତି ଦରକାର।
ପୁଅର ଯାଇଥିଲି ଚୁଟି କଟେଇବା ପାଇଁ, ତ ସେଠୁ ଆସିକି ଢେର ସାରା କାମ ଅଛି, କିନ୍ତୁ ସବୁ ତ କରି ହେଉନି। ତ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଇ, ପିଲାମାନଙ୍କୁ ଜଳଖିଆ ଦେଇ, ଏବେ ତରକାରୀ, ରାତିର ମଟର ତରକାରୀ କରିସାରିଛି, ଯେଉଁ ଦେଖେଇଥିଲି ଆପଣଙ୍କୁ, ଭିଜେଇଥିଲି। ତ କରିସାରିକି ଏବେ ହେଉଛି ମୋର ପିଠା ଚକୁଳି। ପିଠା ହେଉଛି। ତ ହେଇସାରିଲେ ଆମେ ସବୁ ଖାଇବୁ। କେଉଁଟା? ସେଇଟା ଆଳୁ ସିଝେଇଛି ସକାଳେ ତାର ଯେଉଁ ଟିଫିନ୍ ବନେଇବାକୁ। ତ ଆଳୁ ବି ସିଝେଇବା ପାଇଁ ବସେଇ ଦେଇଛି ପୁଅର ସକାଳୁ ଟିଫିନ୍ ବନେଇବା ପାଇଁ, ତା ଦୋସା ବନେଇବ। ସେଥିପାଇଁ ଆଳୁଟା ସିଝେଇକି ରଖିଦେଇଥିଲେ ସକାଳୁ ଟିକେ ଇଜି ହେବ ବନେଇବା। ସକାଳୁ ପୁଣି ଆଳୁ ସିଝା କର, ମାନେ ହେଇଯିବ। ହେଲେ ହେଇଗଲାଣି ଯେ, ଆଉ ଗୋଟେ ହୁଇସିଲ୍ ଆସିଲେ ହେଇଯିବ। କଟା ଦେଖି କ'ଣ ଖାଉଛୁ?
କିଛି ନାହିଁ।
କ'ଣ ଖାଉଛୁ? କଞ୍ଚା ମ୍ୟାଗି ଖାଉଛୁ? କ'ଣ ପାଇଁ କଞ୍ଚା ମ୍ୟାଗି ଖାଉଛୁ? ଭଲ ଲାଗେ। ହଁ, ମସ୍ତ ଲାଗେନି। ଏଇଟା ହେଲା ତରକାରୀ, ମଟର ଆଳୁ ତରକାରୀ ବା ଗୁଗୁନି, ଯାହା ବି କହିପାରିବେ। କିଏ ମଟର ତରକାରୀ କହନ୍ତି, କିଏ କେଉଁଠି କେଉଁଠି କହନ୍ତି ଗୁଗୁନି। ହଁ, ଆମର ଆଜି ମଟର ଆଳୁ ତରକାରୀ ସହିତ ଚକୁଳି ପିଠା।
ତ ଏ ମୋଟା ମୋଟା ପିଠା ଗୁଡ଼ା ମୁଁ କରୁଛି ନନା ବୋଉଙ୍କ ଲାଗି। ତ ଏମାନେ ସବୁ ପତଳା ପତଳା ଖାଇବେ, କିନ୍ତୁ ନନା ବୋଉ ମୋଟା ପିଠା ଖାଆନ୍ତି, ସେଥିଲାଗି ତାଙ୍କ ଲାଗି ମୁଁ ଟିକେ ଟିକେ ମୋଟା ମୋଟା ବନାଉଛି। ତାଙ୍କୁ ପତଳା ପିଠା ପସନ୍ଦ ନାହିଁ।
ନନା ବୋଉଙ୍କୁ ଖାଇବାକୁ ଦେଇ ସାରିକି ମୁଁ ଆମମାନଙ୍କ ଲାଗି ପତଳା ପତଳା ପିଠା ବନେଇଥିଲି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।